Welcome to my back YouTube channel पर और ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ତାହା ମାନେ ମୁଁ ବି ଭଲ ଅଛି, କିନ୍ତୁ ମାନେ ଭିଡ଼ିଓ ବନାଇବା କାରଣ କ'ଣ ପାଇଁ ଏତେ ଦିନ ହେଲାଣି ମୁଁ ବ୍ଲଗ୍ ଯାକ ଛାଡ଼ି ନାହିଁ, ଯାହାକି ଆମର ନୂଆଖାଇ ଗୋଟେ ଥିଲା, ତ ସେଇ ଟାଇମ୍ରେ ବି ମୁଁ ଭିଡ଼ିଓ ଯାକ ଅପଲୋଡ଼ କରିନାହିଁ, କାହିଁକି ନା ବହୁତ ଟିକେ ପ୍ରୋବ୍ଲେମ୍ ଥିଲା। ତ ମାନେ ଭାଇ ଯେତେବେଳେ ଡେଥ୍ ହେଇଗଲେ ସେଇ ଟାଇମ୍ରୁ ମାନେ ବାବା ସହିତ ବହୁତ ମାନେ ପଇସା ମାନେ ତାଙ୍କ ଆକାଉଣ୍ଟରୁ ଡିପୋଜିଟ୍ କରିବା ପାଇଁ ବୋଲିକିନା ଆମେ ବୁଲୁଥିଲୁ ଯେ ଏବେ ଯାଏଁ ହେଇନାହିଁ। ତ ଫାଇନାଲି ଆଜିଠୁ ଆମେ ବ୍ଲଗ୍ ଷ୍ଟାର୍ଟ କରିବା, ଠିକ୍ ଅଛି। ଆଣ୍ଡ ଡେଲି ବି ମୁଁ ଅପଲୋଡ଼ କରିବା ପାଇଁ ପାରୁନଥିଲି, କିନ୍ତୁ ଆଜିଠୁ ମୁଁ ଷ୍ଟାର୍ଟ କରୁଛି, ଠିକ୍ ଅଛି। ଏବେ ଲାଇଫଷ୍ଟାଇଲ୍ ବ୍ଲଗ୍ ଯାକକୁ ଆପଣମାନଙ୍କୁ ଦେଖାଇବୁ, ଠିକ୍ ଅଛି। ଚାଲ ଏବେ ଆପଣମାନେ ଯଦି କିଏ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିନେବେ, ଆଣ୍ଡ ମାନେ ଭଲ ଲାଗିଲେ ଆପଣମାନଙ୍କୁ ଯଦି ଭଲ ଲାଗିଲେ like and share and comment and subscribe କରିଦେବେ, ଠିକ୍ ଅଛି। ଆଣ୍ଡ ପ୍ୟାରା ସା ଗୋଟେ ମାନେ କମେଣ୍ଟ ଗୋଟେ କରିଦେବେ, ଠିକ୍ ଅଛି। ଆପଣମାନଙ୍କୁ ମାନେ କେମିତି ବ୍ଲଗ୍ ଲାଗିଲା, ଠିକ୍ ଅଛି। ଆଣ୍ଡ ଆଜିଠୁ ଡେଲି ବ୍ଲଗ୍ ଷ୍ଟାର୍ଟ, ଠିକ୍ ଅଛି। ଆଣ୍ଡ ଚାଲ let's start. ସେଥିପାଇଁ ଫାଇନାଲି ମାନେ ଭାଇ ମାନେ ମୋ ନିଜର ଭାଇ ହିଁ ମୋ ଜୁଆଟା ଯେଉଁ ଡେଥ୍ ହେଲେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ଠିକ୍ ଅଛି। ଆଣ୍ଡ ତାଙ୍କ ଆକାଉଣ୍ଟରେ ଗୋଟେ କେତେ ହୋଇ 12,000 ନା 13,000 ଖଣ୍ଡେ ଅଛି ବୋଧେ, କାହିଁକି ସେଟା ପାଇଁ ବାବାର ମାନେ ନୋମିନି ଅଛି କି ନାହିଁ ବାବା ନାଁରେ, ସେଟା ପାଇଁ ସେ ପଇସା କାଢ଼ବା ପାଇଁ ବୋଲିକି ଆମେ ଯାଇଥିଲୁ। ତ ଆମ ଗାଁ ସାଇଡ଼୍ରେ ହିଁ ମାନେ ଟାଉନ୍ରେ ହିଁ ଯେଉଁ ଉମରକୋଟ ବଡ଼ ଷ୍ଟେଟ୍ ବ୍ୟାଙ୍କରେ ଯାଇଥିଲୁ। ତ ଆଜି ହେଲା ଯେ ଏବେ ମାନେ 15 ଦିନ ପରେ ଆସ ବୋଲୁଛନ୍ତି, କ'ଣ ହେଉଛି ଦେଖିବା ଭାଇ। ତ ଫାଇନାଲି କିଛି ମନ ଦୁଃଖ କରବାର ନାହିଁ, ଠିକ୍ ଅଛି। ଆଣ୍ଡ ଚାଲ ଆଣ୍ଡ ଆଜିଠୁ ପୁରା ଲାଇଫଷ୍ଟାଇଲ୍ ବ୍ଲଗ୍ ଷ୍ଟାର୍ଟ ହେବ, ତ କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ। ଆଣ୍ଡ ଚାଲ ମାନେ ଆଜି ଆମେ କୁଆଡ଼େ ଯାଇଛୁ, ଆମ ଜାଗା ଗୋଟେ ସାଇପଟ ମାନେ ସେଥିରେ ବି ଧାନ ଚାଷ ସିଆଡ଼େ ଯାଇଛୁ। ମାନେ ଏବେ ତ ଏଇ ଗୋଟେ 4-5 ଦିନ ହେଲାଣି ବର୍ଷା ବି ହେଇନାହିଁ, ତ କିନ୍ତୁ ଆପଣମାନଙ୍କୁ ଇଆଡ଼େ ଆମେ ଦେଖାଇବୁ, ଠିକ୍ ଅଛି। ଆଣ୍ଡ ଭିଡ଼ିଓରେ ଏଣ୍ଡ ଯାଏଁ ରୁହନ୍ତୁ, ଫାଷ୍ଟ ଟୁ ଏଣ୍ଡ ଯାଏଁ ଆପଣମାନେ ଦେଖିପାରିବେ, ଠିକ୍ ଅଛି। ତ ଚାଲ let's start. Guys, finally ଭାଇ ଓ ଭଉଣୀ ମାନେ ମାନେ ଯେଉଁଟା ମାନେ ଗୋଟେ ବର୍ଷ ପାଇଁ ମେହନତ କଲା ଟିକେ ସଫଳତା ଟିକେ ପାଇଯାଇଛି, କାହିଁକିନା ଧାନ ଏବେ ଷ୍ଟାର୍ଟ ହେଇଗଲାଣି ବାହାରିବାଟା, ତ ଏବେ ଷ୍ଟାର୍ଟ ହେଲାଣି। ତ ବର୍ଷା 2 ଦିନ ହେଇନାହିଁ ଭାଇ, ଟିକେ ମାନେ ଏବେ ଖରା ହେଲେ ହିଁ ଟିକେ ମାନେ ଧାନ ଯାକ ଉପରକୁ ବଢ଼ିବ। ତ ମାନେ ଦେଖିପାରୁଥିବେ ଇଆଡ଼େ ବି ଆପଣମାନଙ୍କୁ ଏଣ୍ଡ ଯାଏଁ।